ଭୀଷଣ ଯନ୍ତ୍ରଣା ଦେଉଛି ବିଦ୍ୟୁତ୍ କାଟ। ହାତ ଟେକି ଦେଇଛି ଶକ୍ତି ବିଭାଗ। ଗରମ ଗୁଳୁଗୁଳିରେ ଲୋକ ଯମ ଯନ୍ତ୍ରଣା ଭୋଗୁଛନ୍ତି। ଶକ୍ତି ବିଭାଗ କରୁଛି କ'ଣ? ନଜର ପକାନ୍ତୁ ଏ ଦୁଇଟି ଦୃଶ୍ୟ ଉପରେ।
ସେଥିରେ ସେଟା କାହାର ହାତରେ ନାହିଁ।
ଅଘୋଷିତ ବିଦ୍ୟୁତ୍ କାଟର ପ୍ରତିବାଦରେ ଏବେକାର ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ 2023 ମସିହାରେ ବର୍ଷାରେ ଭିଜି ଭିଜି ଟାଟା ପାୱାର କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଏବେ ତାଙ୍କ ହାତରେ ବିଜୁଳି ଦାୟିତ୍ୱ, ଆଉ ବଦଳି ଯାଇଛି ତାଙ୍କ ମନ୍ତବ୍ୟ। ଅଘୋଷିତ ବିଦ୍ୟୁତ୍ କାଟ ପାଇଁ ଏସି କୁଲରର ଅତ୍ୟଧିକ ବ୍ୟବହାରକୁ ଦାୟୀ କରିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଯୋଉ ପ୍ରକାର ଆପଣଙ୍କ ବର୍ତ୍ତମାନ ହିଟ୍ ୱେଭ୍ ଚାଲିଛି, ସେଥିରେ ସେଟା କାହାର ହାତରେ ନାହିଁ। ସେ କାରଣରୁ ଟ୍ରାନ୍ସଫର୍ମର ବର୍ନ ଆଉଟ୍ ହେଇଯାଉଛି, ଓଭରଲୋଡିଂ ହେଇଯାଉଛି, ଅଧିକ ଏସି ବ୍ୟବହାର ଲୋକ କରୁଛନ୍ତି, ଯୋଉ ପାଇଁ ଓଭରଲୋଡିଂରେ ସେ ସମସ୍ୟା ହେଉଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଠି ବିଜୁଳି କାଟ ହେଉନି ସେଠି ଲୋ ଭୋଲ୍ଟେଜ୍ ଯୋଗୁଁ ଫ୍ୟାନ୍ ଘେରାଇ ବୁଲିବା କଷ୍ଟକର ହୋଇପଡ଼ୁଛି।
ଗୁଳୁଗୁଳୁରେ ରହିହେଉନି, ଲାଇନ୍ ଖାଲି ଧପ ଧପ ହେଉଛି, ଯାଉଛି ଯେ 2-4 ଘଣ୍ଟା ପରେ ଆସୁନି ଲାଇନ୍। ଏମିତି ପିଲା ଛୁଆ ବହୁତ ହଇରାଣ ହେଉଛନ୍ତି।
ଲୋଡ୍ ବଢ଼ିଗଲା, ଲୋଡ୍ ବଢ଼ିଯାଉଛି ଖରାଦିନେ ହେବ, ଲୋଡ୍ ବଢ଼ିବନି ଆଉ କ'ଣ ଶୀତ ଦିନେ ବଢ଼ିବ କି? ଲୋଡ୍ ତ ବଢ଼ିବା ପାଇଁ ତ ଖରାଦିନରେ ଆମେ ଲୋଡ୍ ଏସି ବିକ୍ରି ହୁଏ କି ଅନ୍ୟ ଲୋକ କାର୍ଯ୍ୟ କରନ୍ତି। ତେଣୁ ଲୋଡ୍ ବଢ଼ିବା ପାଇଁ ତମେ ପ୍ରିପେୟାର୍ଡ ହେବା ଦରକାର ନା ନାହିଁ? ତମେ ତ ପ୍ରିପେୟାର୍ଡନେସ୍ ଆରଥର ଦେଖିଲେ ଲୋଡ୍ ବଢ଼ିଥିଲା, ତାହେଲେ ତମେ ଏ ବର୍ଷ ପ୍ରିପେୟାର୍ଡ ହେବ।
ବିଦ୍ୟୁତ୍ କାଟରୁ ତ୍ରାହି ନାହିଁ, ସରକାରଙ୍କୁ ଘେରିଲେ ବିରୋଧୀ। ଅଘୋଷିତ ବିଜୁଳି କାଟକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ କହିଛନ୍ତି, ମାର୍ଚ୍ଚରେ ହାରାହାରି 24 ଘଣ୍ଟା, ଏପ୍ରିଲରେ 34 ଘଣ୍ଟା, ମେ ମାସରେ 41 ଘଣ୍ଟା ବିଦ୍ୟୁତ୍ କାଟ ହୋଇଛି। ବିଜେଡି ବି ଶକ୍ତି ମନ୍ତ୍ରୀଙ୍କୁ ଟାର୍ଗେଟ କରିଛି। ଆଉ ଜନ ଅସନ୍ତୋଷ ଦେଖି ବିଜେପି ବିଧାୟକ କହିଛନ୍ତି, ଲୋକଙ୍କ ସମସ୍ୟା ବୁଝି ତୁରନ୍ତ ପଦକ୍ଷେପ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଏଠି ଗୋଟେ ଲୋକେ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଛନ୍ତି, ତମେ ତାଙ୍କ ଯନ୍ତ୍ରଣାକୁ ଦେଖିକିରି ତାଚ୍ଛଲ୍ୟ କରୁଛ, ଉପହାସ କରୁଛ। ନାଇଁ, କାହିଁକି ଏସି ଲଗେଇଛନ୍ତି ସେମାନେ ଏସି ଲଗେଇଛନ୍ତି, ତମେ ନିଜେ ଏସି ଲଗେଇଛ କି ନାହିଁ? ଏସିଟା ଛାଡ଼ି ଦଉନ।
ଅନେକ ତୁମ୍ବି ତୁଫାନ କରୁଥିଲେ ଯେତେବେଳେ ବିରୋଧୀ ଦଳରେ ସିଏ ଥିଲେ। ସିଏ ଏକୁଟିଆ ନୁହେଁ, ଅନେକ ନେତା ତାଙ୍କ ଭିତରେ ଯେଉଁମାନେ ସବୁ ଥିଲେ ତାଙ୍କର ଗୋଟେ ଭିନ୍ନ ମତ ଥିଲା। କିନ୍ତୁ ଏବେ ଯେତେବେଳେ ଶାସନର ବାଗଡୋର ନିଜେ ଧରିଛନ୍ତି, ବର୍ତ୍ତମାନ ଦୋଷ ସିଏ ସାଧାରଣ ଲୋକକୁ ଦଉଛନ୍ତି।
ଇଲେକ୍ଟ୍ରି ଲାଇନଟା କଟିଲେ କ'ଣ ସରକାରୀ ଦଳ ଲୋକ ଘରେ କଟିବ, କଟିବନି, ବିରୋଧୀ ଦଳ ଘରେ କଟିବ? ଏ କଥାକୁ ସେଇ ଅର୍ଥରେ ନେବା ଉଚିତ ନୁହେଁ। ଆପଣମାନେ ନିଜେ ଅନୁଭବ କରୁଛନ୍ତି, ଗରମରେ କୋଉଠି କୋଉଠି ଟ୍ରାନ୍ସଫର୍ମର ପୋଡ଼ିଯାଉଛି, କୋଉଠି ଟ୍ରାନ୍ସଫର୍ମର ଫାଟି ଯାଉଛି, ଏ କଥାକୁ ମଧ୍ୟ ଆମେ ଅନୁଭବ କରୁଛୁ।
ଗ୍ରୀଷ୍ମ ପ୍ରବାହ ସମୟରେ ବିଦ୍ୟୁତ୍ କାଟ ସମସ୍ତଙ୍କୁ ଅତିଷ୍ଠ କରୁଥିବା ବେଳେ 10,000 ବିଦ୍ୟୁତ୍ କର୍ମଚାରୀଙ୍କୁ ଛଟେଇ କରିଦେଇଛି ଟାଟା ପାୱାର। ପ୍ରବଳ ଖରା ଗରମରେ ଲୋଅର ପିଏମ୍ଜିରେ 7 ଦିନ ହେଲା ସେମାନେ ଆନ୍ଦୋଳନରେ ବସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ଚିନ୍ମୟଙ୍କ ସହ ସୋମନାଥ ପରିଡ଼ା, ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।